ଆମେ ଆଉ ଛୋଟ ମୋଟ କଥା ନେଇ ଗୋଟେ ଆପଣ ଦେଖିବେ, ମର୍ଡ଼ର କେସ୍ କ'ଣ ହେଇଛି ନା ତା ବାଡ଼ଟା ମାଡ଼ି ଘୁଞ୍ଚେଇ ଦେଲା, ଛୋଟ ଗଲେ କେସ୍, ଦୁଇ ଚାରିଟା କେସ୍ ଛୋଟ ଛୋଟ ହେଲା, ତାପରେ ହେଲା ଗୋଟେ ମର୍ଡ଼ର କେସ୍ ହେଇଗଲା। ପ୍ରଦ୍ୟୁମ୍ନ ପରିଡ଼ା, ଆଡ଼ ଓଡ଼ିଶା ହାଇକୋର୍ଟ। ପ୍ରକୃତରେ 109ଟା ପୁରୁଣା ଥିଲା 307, ଏଇଟା ଥିଲା 302। କଥା ହେଉଛି ଗୋଟେ ଗୋଟେ ତ ବହୁତ ବ୍ୟାଖ୍ୟା କରି ବହୁତ ସମୟ ଲାଗିବ, ମୁଁ କେବଳ ଆପଣ ଛୋଟିଆରେ ସାରି ଦେଉଛି। 109ଟା ହେଲା କ'ଣ ନା attempt to commit any murder। ସେଇଟା ମର୍ଡ଼ର ନୁହେଁ, ମର୍ଡ଼ର କରିବା ପାଇଁ ଯେଉଁ ଆଟେମ୍ପ୍ଟ ନିଆଯାଏ। କ'ଣ ଆଟେମ୍ପ୍ଟ ନିଆଯାଏ? ସପୋଜ୍ ଗୋଟେ ଲୋକ ଲୋକ ପାଇଁ ରାଗିଛି, କ'ଣ କଲା? ଖଣ୍ଡା ଧରିକି ସେ ଆସିଲାକୁ ମାରିବାକୁ ଉଦ୍ୟତ କଲା, ଗୋଟେ ଚୋଟ ବସିଲା ବେଳେ ସେ ହାତ ଦେଖେଇଦେଲା, ହାତ ଦ୍ୱାରା କଟିଗଲା, ତା ଲାଇଫ୍ ସେଭ୍ ହେଇଗଲା। ସେ କ୍ଷେତ୍ରରେ 109 ଲାଗିବ। ତା ଅର୍ଥ ଏଇଟା ମର୍ଡ଼ର କେସ୍ ନହେଲେ ବି ଯେହେତୁ ତା'ର intention motive to commit such murder, ତେଣୁ ତାକୁ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ 109ରେ ଦଫା ଲାଗୁ ହୁଏ। ସେ ଦଫା ସେଥିପାଇଁ ଷ୍ଟ୍ରଙ୍ଗ ଅଛି, ଯେହେତୁ ଗୋଟେ ଲୋକର ଜୀବନ ପ୍ରତି ବିପଦ ଅଛି, ତେଣୁ ଏଇଟା ବଡ଼ ଦଫା ବୋଲି ଆମେ କହିବା। ଏବଂ ଏଇ ଦଫାଟା ଯଦି ସେ ହାତ ନ ଦେଖିଥାନ୍ତା, ତାହେଲେ ହୁଏତ ତାର କ'ଣ ହେଇଥାନ୍ତା? ତାର ଜୀବନଟା ନଷ୍ଟ ହେଇଥାନ୍ତା। ତା ଜୀବନ ନଷ୍ଟ ସାଙ୍ଗେ ତା ପରିବାରର ଭବିଷ୍ୟତ ନଷ୍ଟ ହେଇଥାନ୍ତା। ତେଣୁ ସେଥିପାଇଁ ଏଇଟା ଗୋଟେ ନିହାତି ଗୋଟେ ସାଂଘାତିକ ଦଫା। ତେଣୁ ସେଥିପାଇଁ ସମସ୍ତ ମାନ୍ୟବର ଅଦାଲତ ହୁଅନ୍ତୁ, ସମସ୍ତେ ଯେତେବେଳେ ଏ କେସ୍ ଉପରେ କୌଣସି ବେଲ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି ବା ବେଲ୍ ଦେବା ଚିନ୍ତା କରୁଛନ୍ତି, ସେତେବେଳେ ତାକୁ ଏଇସବୁ ଲାଇନ୍ ଗୁଡ଼ା ଦେଖା କ'ଣ ଦେଖାଯାଉଛି ଯେ ଇଞ୍ଜୁରିଟା ଗ୍ରିଭିୟସ୍ ଅର୍ ସିମ୍ପଲ୍ ନେଚର୍, ଆଉ ତାର ଇଣ୍ଟେନ୍ସନ୍ ମୋଟିଭ୍ କେତେ ଅଛି। ସପୋଜ୍ ଗୋଟେ ଲୋକର ଇଚ୍ଛା ଥିବ ଯେ ଗୋଟେ ମର୍ଡ଼ର, ତାହେଲେ ସେ ଚୋଟ ଯେତେବେଳେ ବସେଇବ ସେତିକି ଡିପ୍କୁ ଯିବ, ସେଥିରୁ ଜଣାପଡ଼ିଯିବ ଯେ ଇଏ ଏଇ ଆସଲ୍ଟଟା ଯଦି ଏଇ ବ୍ଲୋଟା ତାର ବେକରେ ବା ତା ମୁଣ୍ଡରେ ବାଜିଥାନ୍ତା, ତାହେଲେ ନିଶ୍ଚୟ ତାର ମୃତ୍ୟୁ ଘଟିଥାନ୍ତା। ତେଣୁ ସେ କ୍ଷେତ୍ରରେ ବେଲ୍ର ସମ୍ଭାବନା ବହୁତ କମ୍ ଥାଏ।
କେତେ ଦିନ?
ସତ କହିବାକୁ ଗଲେ ବେଲ୍ଟା ହେଲା discretion of the honourable court, ତାଙ୍କର ନିଜର ଚିନ୍ତାର ଉପରେ ନିର୍ଭର କରେ। ସେଥିପାଇଁ ବେଲ୍ଟା, any bail that discretion of the court। ଜବାବ ଦେଖାହେଲେ ଚାର୍ଜସିଟ୍ ଦିଆଯାଏ, ତା ଆଣ୍ଟିସିଡେଣ୍ଟ ମଗାଯାଏ, ତାର ପୁରୁଣା ରେକର୍ଡ଼ କ'ଣ ଅଛି, ସେ କେଦୂର ସୋସାଇଟିରେ ଏଭଳି ଅଘଟଣ ଘଟେଇଛି, ତାକୁ ସବୁ ତଥ୍ୟକୁ ବିଚାରକୁ ନେଇକି ଫାଇନାଲ୍ କରାଯାଏ ବେଲ୍ ଦେବେ କି ନ ଦେବେ।
10 ବର୍ଷ। ଫାଇନ୍ କିଛି ରହୁଛି ଏଥିରେ?
ହଁ, ୱିଥ୍ ଫାଇନ୍ ରହୁଛି। ଇନ୍ ଡିଫଲ୍ଟ କେସ୍ରେ ସେଠି ଅଲଗା ଫାଇନ୍ ହେବ। ଧର ସପୋଜ ଗୋଟେ ଲୋକକୁ କନଭିକ୍ସନ୍ ହେଇଗଲା, ସଜା ହେଇଗଲା, ତା ସାଙ୍ଗେ ଗୋଟେ ଫାଇନ୍ ଇମ୍ପୋଜ୍ ହେବ। ସେ ଫାଇନ୍ ନଦେଲେ ପୁଣି 2 ମାସ ମାସେ ତା'ର ଅନୁଯାୟୀ କରାଯାଇଛି। କଗ୍ ନନ୍ କଗ୍ ଏମିତି ସବୁ ବହୁତ ପ୍ରକାର କେସ୍ ଅଛି, ତା ଉପରେ ବିଚାର କରାଯାଏ। ସେମିତି ଆ ଦେହରେ ମଧ୍ୟ ଯେହେତୁ ଏଇଟା ଗୋଟେ ସାଂଘାତିକ ଦଫା, କଗ୍ନିଜେବଲ୍ ଅଫେନ୍ସେସ୍, ତେଣୁ ସେଥିରେ ଫାଇନ୍ ମଧ୍ୟ କରାଯାଏ, ଯେ କୋର୍ଟକୁ ନିର୍ଭର କରେ। ଡିଫେନ୍ସ ତାକୁ ଆମେ କହୁଛେ। ସେ କ୍ଷେତ୍ରରେ ଶୁଣନ୍ତୁ, ଏଇଟା ତ କହି ଗୋଟେ ରାଇଟ୍ ଅଫ୍ ଏଭିଡେନ୍ସଟା ଆଗରୁ ନିଆଯାଉଥିଲା, କିନ୍ତୁ ତାକୁ ନେଇକି ଗୋଟେ ଏତେ ଶୀଘ୍ର ପ୍ରୁଭ୍ କରାଯିବ କାରଣ କାହିଁକି ଯେ ପ୍ରକୃତରେ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସ ହେଇଛି ନ ହେଇଛି, ସେଇଟା ଯେତେବେଳେ ଏଭିଡେନ୍ସ ରେକର୍ଡ଼ କରାଯାଏ ସେତେବେଳେ ଜଣାପଡ଼ିବ। କାରଣ ଏଇଠି ଗୋଟେ ଲୋକ ତ ତାର ସବୁ ଲୋକ ଗୋଟେ ୟାକୁ ଗୋଟେ ପ୍ଲି ଉପରେ ନେଇଯିବେ, କ'ଣ ନା ମୋତେ ମାରିବାକୁ ଆସୁଥିଲା, ମୁଁ ବଞ୍ଚିବାକୁ ଚୋଟ ମାରିଦେଲି। କାହିଁ ମାରିବାକୁ ଆସିଲା, ତୁ ନିଜକୁ ଏସ୍କେପ୍ କରିକି ତୁମେ ଯାଇ ଥାନାରେ ଏତଲା ଦେଲ ନାହିଁ। ତେଣୁ ସବୁ ଯଦି ବା ତା ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସ ଅଛି, କିନ୍ତୁ ତାକୁ ଏତେ ଦୂର ଏଷ୍ଟାବ୍ଲିଶ୍ କରି ହୁଏ ନାହିଁ। ସେଇଟା ଗୋଟେ ଆମେ ତାକୁ ଭାବୁ ଏଇଟା ଏଠି ଯେ ସୁଇସାଇଡ଼ାଲ୍ ପ୍ଲି।
ଅନେକ କ୍ଷେତ୍ରରେ ପୁଲିସ ମଧ୍ୟ ଇଏ ଯେତେବେଳେ ପୁଲିସଙ୍କ ପାଖକୁ ଏଫଆଇଆର୍ ଯାଉଛି, ପୁଲିସ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବିଳମ୍ବ କରୁଛି। ବର୍ତ୍ତମାନ ସମୟରେ ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ସେ କ୍ଷେତ୍ରରେ ଯଦି ଜଣେ ଦୋଷୀକୁ ନ୍ୟାୟ ନ ମିଳେ, ପୁଲିସଙ୍କ ଉପରେ ଆକ୍ସନ୍ ହୋଇପାରିବ କି?
ହଁ, ପୋଲିସ ସେଥିପାଇଁ ବହୁତ ନିୟମ ଅଛି। କ'ଣ ନିୟମ ଅଛି? ଯଦି ପୋଲିସ ତାଙ୍କ ଡ୍ୟୁଟିରେ ଖିଲାପ କଲେ, ତା ପାଇଁ ମଧ୍ୟ ଆପଣ କେସ୍ କରିପାରିବେ ତାଙ୍କ ଏଗେନଷ୍ଟରେ, ଯେଉଁ ତାଙ୍କ ସୁପର ଅଥରିଟି ଜଣାଇ ପାରିବେ, ସେମାନେ ମଧ୍ୟ ତାଙ୍କ ଆକ୍ସନ୍ ନେବେ, ତାଙ୍କୁ ମଧ୍ୟ ତାଙ୍କ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ, ଏମାନେ ଦୋଷୀ ନା ନାହିଁ। ସେଥିରେ ଅଛି, ଯଦି ସେଇଟା ସେ ଆସଲ୍ଟଟା ତାକୁ ସେତିକି ରୂପରେ ଆଘାତ ହେଲା, ସେଇଟା ମଧ୍ୟ ଆଜୀବନ କାରାଦଣ୍ଡ ମଧ୍ୟ ପରିବର୍ତ୍ତନ ହୋଇପାରିବ, life of imprisonment, life imprisonment ମଧ୍ୟ ହେଇପାରିବ। ତାପରେ ସତ କହିବାକୁ ଗଲେ ଆପଣ ଆଉ ଯେଉଁ କହିଲେ 103 murder case, that is punishment for murder। ଯଦି ଲୋକକୁ ମାରି ଦିଆଗଲା, ସେଥିପାଇଁ ଦଣ୍ଡବିଧାନ କରାଯାଇଛି। ତା ମୃତ୍ୟୁ ଯଦି ତାକୁ ସେ ମର୍ଡ଼ର କରିଦେଲା ବା ମାରିଦେଲା, ସେଠି ସେ ଦଣ୍ଡବିଧାନ କରାଯାଇଛି। ଆଉ ପ୍ରକୃତ ପକ୍ଷେ ଆକ୍ଚୁଆଲି ଆମେ ସାଧାରଣ ଲୋକ ଆଜି କାହିଁକି ଏତେ ନିଷ୍ପେଷିତ, ନିର୍ଯାତିତ କାହିଁକି କହିଲେ? କାରଣ ଆମର ଚିନ୍ତାଧାରା ଆମକୁ ତ ବଡ଼ କରୁନେ। ଆମେ ଆଉ ଛୋଟ ମୋଟ କଥା ନେଇ ଗୋଟେ ଆପଣ ଦେଖିବେ, ମର୍ଡ଼ର କେସ୍ କ'ଣ ହେଇଛି ନା ତା ବାଡ଼ଟା ମାଡ଼ି ଘୁଞ୍ଚେଇ ଦେଲା, ଛୋଟ ଗଲେ କେସ୍, ଦୁଇ ଚାରିଟା କେସ୍ ଛୋଟ ଛୋଟ ହେଲା, ତାପରେ ହେଲା ଗୋଟେ ମର୍ଡ଼ର କେସ୍ ହେଇଗଲା। କିଛି ଜାଗାରେ ଦେଖାହେଇଛି, ମୁଁ ମୋର ବହୁତ ଅନୁଭୂତି ଅଛି, ଗୋଟେ ଗାଁର ଗୋଟେ ଜମିଦାର ଘର ପିଲାଟିଏ।
ସେ ଗଛର ଗୋଟେ ସରକାର ଗଛ ଜାଗାରେ ଗଛଟେ ଥିଲା, ତାକୁ ଗାଁ ବାଲା କାଟିକି ଗୋଟେ କ'ଣ ଫଙ୍କସନ୍ କରୁଥିଲେ। ଇଏ ଅବଜେକ୍ସନ୍ କଲା, କଲେକ୍ଟର ଅଫିସ୍ ଯାଇକି ତାଙ୍କ ନାଁରେ ଆଲିଗେସନ୍ କଲା ଏବଂ ତାଙ୍କ ନାଁରେ ମଧ୍ୟ ଦୁଇ ତିନିଟା କେସ୍ କଲା। ତିନି ଚାରିଟା ପାଞ୍ଚଟା କେସ୍ ହେଲା ପରେ କ'ଣ ହେଲା, ଗାଁ ବାଲା ଏକାଠି ମିଶିକି ସେ ଯାଇଛି ଗାଧେଇକି ଫେରୁଛି, ତାକୁ ଆସଲ୍ଟ କରି ମାରିଦେଲେ। ତେଣୁ ଆପଣ ଦେଖିବେ, ଛୋଟିଆ ମୋଟିଆ କଥାକୁ ଯେଉଁଠି ଛୁଞ୍ଚି ଲାଗିବ ସେଠି ଖଣ୍ଡା ଲଗେଇ ଲୋକ ପୁଣି ମର୍ଡ଼ର କେସ୍ ହେଇଯିବ। ତେଣୁ ମୋ ମତରେ ଆପଣମାନେ ଯେହେତୁ ଆମେମାନେ ସମସ୍ତେ ଅଳ୍ପ ବହୁତ ଶିକ୍ଷିତ, ଆମେ ଯଦି ଶିକ୍ଷିତ ନା, ଆମ ପିଲାଟା ଶିକ୍ଷିତ, ସ୍କୁଲରେ ପଢ଼ିକି ଆଜିକାଲି ବିଏ ଅଟୋମେଟିକାଲି ହେଇଗଲେଣି, ପ୍ରାୟ ଗ୍ରାଜୁଏଟ୍ ଦେଖିବେ ହେଇଗଲେଣି। ଏତେ ଶିକ୍ଷିତ ଥାଇକି ଆଉ ମର୍ଡ଼ର କେସ୍ କ'ଣ? ସେ ଜମାନା ଥିଲା, ଲୋକ ଏମିତି ଜାଣୁନଥିଲେ, ଅଶିକ୍ଷିତ ଥିଲେ, ତୋର ମୋର ହେଉଥିଲେ। ଆମେ ଏଠି ଆଉ ତୋର ମୋର ନେଇକି ଆମେ ଆମର ଚିନ୍ତା କଲେ କ'ଣ ଅସୁବିଧା ହେଉଛି? କାହିଁକି ଗଣ୍ଡଗୋଳ ହେବ? ତେଣୁ ଆପଣ ଚିନ୍ତା କରନ୍ତୁ, ଯେତେ ଦୂରେ ଯିବେ ସବୁବେଳେ ମନେ ରଖିବେ, ପ୍ରପର୍ଟି ବଳ ହଉ, ଜୀବନରେ ଥାଉ। ତେଣୁ ଜୀବନଟା ସବୁବେଳେ ପ୍ରପର୍ଟି ବହୁତ ମୂଲ୍ୟବାନ, ସେଇଟା ବୁଝନ୍ତୁ। ଆଉ ଛୋଟ ଛୋଟ ଟିକି ଟିକି ଝଗଡ଼ାକୁ ଟିକେ ଦୂରେଇ ରହନ୍ତୁ, କାରଣ ଟିକି ଟିକି ଝଗଡ଼ା କାଲି ସକାଳେ ବିଶ୍ୱରୂପ ନେଇଯିବ, କାହାର ଗୋଟେ ମୃତ୍ୟୁ ଘଟିପାରେ, ମୃତ୍ୟୁ ହେଇଯାଇପାରେ। ଏବଂ ଯଦି ଆପଣ ଆଜି ମର୍ଡ଼ର କେସ୍ଟା କରିଦେଲେ, କାଲି ଆପଣ ଫ୍ୟାମିଲି ବୁଡ଼ିଗଲା, ତାର ତ ତା ପରିବାର ଗୋଟେ କିଏ ଗଲା, ତାର ଫ୍ୟାମିଲି ଅଧା ବୁଡ଼ିଲେ, ଆପଣ ସମ୍ପୂର୍ଣ୍ଣ ବୁଡ଼ିଗଲେ। କାରଣ ଏତେ ଖର୍ଚ୍ଚ ଆଜିକାଲି କୋର୍ଟରେ ଯେ ଆପଣ ତାକୁ ସାମ୍ନା କରିପାରିବେ ନାହିଁ। ତାପରେ କୋର୍ଟ ବି ବହୁତ କଠୋର ହେଲେଣି। ଆଗ ଭଳିଆ କୋର୍ଟ କ'ଣ ଦେଖୁଥିଲେ, ଅଳ୍ପ କେସ୍ ହେଉଥିଲା, ମ୍ୟାନେଜ୍। ଏତେ କେସ୍ ବଢ଼ି ବଢ଼ି ଯାଉଛି, କେସ୍ କଣ୍ଟ୍ରୋଲ କରିବା ପାଇଁ କୋର୍ଟ ମଧ୍ୟ ବହୁତ କଠୋର। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣ ଏଇଭଳିଆ ଘଟଣା ଦୂରେଇ ରହନ୍ତୁ। ଯେଉଁଠି ଦେଖୁଛନ୍ତି କୌଣସି ଗଣ୍ଡଗୋଳ ହେଉଛି, ଚିନ୍ତା କରନ୍ତୁ ଯେ ସେ ମୋ ଭାଇଟା, ମୁଁ କେମିତି ତାଠୁ ଦୂରେଇ ଯିବି, ମୁଁ ନ ବଢ଼େଇ ତ କାଲି ସକାଳେ ହୁଏତ ମନ ଥଣ୍ଡା ହେଲେ ଆଜି ତାକୁ ବୁଝେଇବି। ଏଭଳି କରି ମଧ୍ୟ କିଛି ସମାଧାନ ହେଇପାରେ। ଆଉ ଏଇଟା ମୁଁ ଆପଣ ସମସ୍ତଙ୍କଠୁ ମୋ ଏକାନ୍ତ ଆଶା ରଖୁଛି ଯେ ଆପଣମାନେ ସବୁବେଳେ ଏଇ ଗଣ୍ଡଗୋଳ ଦୂରେଇ ରହିବେ। ଜୟ ଜଗନ୍ନାଥ।